ଲ.ସା.ଗୁ। କାଣେ? ଇତାର ପୁରା ନା ହେଇଗଲା ଲଘିଷ୍ଠ ସାଧାରଣ ଗୁଣିତକ। ଇଟା ଗୁଣିତକ ଏ। ଗୁଣିତକ ବେଲେ ଗୋଟେ ସଂଖ୍ୟାର କେତେଟା ଗୁଣିତକ ଥିସି କହିଲେ? ଅସଂଖ୍ୟ। ଯେନ୍ତା 5ର ଗୁଣିତକ ବାହାର କରିବି ବେଲେ କାଣା ହେବ? 5, 10, 15, 20, 25 ଏନ୍ତା ହେବା। ବେଲେ 5 କେ 1 ସାଙ୍ଗେ ଗୁଣନ, 2 ସାଙ୍ଗେ ଗୁଣନ, 3 ସାଙ୍ଗେ ଗୁଣନ, 4 ସାଙ୍ଗେ ଗୁଣନ, 5 ସାଙ୍ଗେ ଗୁଣନ, ଏନ୍ତା ଗୁଣନ କରତେ ଯାଉଥିମା। ବେଲେ ଏଇଟା ଅସଂଖ୍ୟ ଗୁଣିତକ ବାହାରବା କି ନି? ଗୁଣିତକ ପରେ ଗୁଣି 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 ଯିମା ବେଲେ ତାର ଗୁଣିତକ ଆମେ ପାଇମା। ଆଉ ଲଘିଷ୍ଠ ସାଧାରଣ ଗୁଣିତକ କେ ଆମେ ତାର ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ ଲ.ସା.ଗୁ କାହିଁକି କହମା? ତାର ପୁରା ନାମ ହେଲା ଲଘିଷ୍ଠ ସାଧାରଣ ଗୁଣିତକ ହେଲା। ବେଲେ ଦେଖ ଯେନ୍ ମୁଇଁ କିଛି ସଂଖ୍ୟାର ବାହାର କରୁଛେଁ ଲ.ସା.ଗୁ। ପହେଲା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ ହେଲା। ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଇନ ଗୁଣନୀୟକ ବି କହୁଛି, ଏଟା ଅଲଗା ଅଲଗା ବାହାରବା, କିନ୍ତୁ ଇନ ଗୁଣନୀୟକ କହିଲା। ତ ଆମେ ପହେଲା 24 ଆଉ 40 ର ମୌଳିକ ଗୁଣନୀୟକ ମାନେ ବାହାର କରମା। 2 ଦୁନେ 4 ଦୁନେ 8 ତିଆ 24। 2 ଦୁନେ 4 ଦୁନେ 8 ତିଆ 24। ହେନ୍ତା ଏଇଟା 2 2, ଏଟା କେତେ କେତେ ଯିବା ଦେଖ, 2 ଦୁନେ 4 ଦୁନେ, ହଁ, 2 ଦୁନେ 4 ଦୁନେ 8, 8 ପଞ୍ଚେ 40। ଏଟା ମୌଳିକ ଗୁଣନୀୟକ ମାନେ ପାଇଗଲା। ଏଛେନ୍ କାଣା କର୍ମା? ଇଟା ଯେତେବେଳେ 2, 24 ଓ 40 ର ଲ.ସା.ଗୁ ପାଇବାର କେ ହେଲେ ଲ.ସା.ଗୁ ହେଇଯିବା 2 କେତେ ଦେଖ, ସମାନ ଦେଖିନମା ସାଧାରଣ। ଆମକୁ କାଣା କହୁଛେ? ସାଧାରଣଟା ଦେଖିନମା। ଇଟା 2 2 2 ହେଲା, 2 ଗୁଣନ 2 ଗୁଣନ 2, ତିନିଟାକେ ଆଣିଲି। ଆଉ ଯେନ୍ଟା ଅଗଲି ଥିମା ସେଟାକେ ବି ଲେଖିନେମା। 3 ଗୁଣନ 5 ଗୁଣନ 3 ଗୁଣନ 5, ଇ ସବୁକେ ଗୁଣନ କରୁ। 2 ଦୁନେ 4 ଦୁନେ 8, 8 ତିଆ 24। 24 ଗୁଣନ 5 କେତେ ହେଲା? 24 ଗୁଣନ 5, 5 ଚଉ 20, 5 ଦୁନେ 120। 120 ହେଇଯିବା 24 ଓ 40 ର ଲ.ସା.ଗୁ। ବୁଝିହେଲା? ଇଟାକେ କାଣେ କହେମା? ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଦେଖ କେନ୍ତା ହଉଛି ଏଟା। 1 ଦୁଇଟି ଆମେ ମୌଳିକ ଗୁଣନୀୟକ ବାହାର କରିନେଲା, ଯେନ୍ଟା ଦୁଇଟି ଥିବା ସାଧାରଣ ମାନଙ୍କୁ ଲେଖିନେମା ଆଉ ଯେନ୍ଟା ଅଗଲି ଗଲା ସେଟାକେ ବି ଲେଖିନେଲା, ସବୁକେ ଗୁଣନ କଲା ବେଲେ ତାର ଲ.ସା.ଗୁ ପାଇଲା। ବୁଝିପାରିଲ ତ? ହଁ। ତାରପରେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଇଥି କେନ୍ତା କର୍ମା? ସେଇ 24 ଆଉ 40 ରଟା ଦେଖ। 2 1 2, 2 ଦୁନେ 4, ଏଟା କେତେ ହେଇବା ତାର ଭାଗେ 20। 2 2 ଶହ 12, 10, ଫେର 2 ଦି ଯିବା, 2 ତିରି 6, 2 ପଞ୍ଚେ 10 ହେଲା। ଏଛେନ୍ ଦେଖ, ଇନ ଦେଖ ଅଲଗା ଅଲଗା ଅଙ୍କ ରହିଗଲା ତଲେ। ତ ଆମେ ତାର ଲ.ସା.ଗୁ ପାଇଁ ସବୁକେ ଗୁଣନ କର୍ମା। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 କେତେ ହେଇଯିବା? 120। 120 ହେବା କି ନିବୋ? ତ ଇଟା ଲ.ସା.ଗୁ କେତେ ହେଇଗଲା? 24 ଓ 40 ର ଲ.ସା.ଗୁ ହେଇଗଲା 120। ବୁଝିହେଲା? ଇଟା ବୁଝିପାରିଲ ତ? ତ ଇଟା ଯେନ୍ତା କଲା ସମାନ ଇଟା ବି ହେନ୍ତିସ୍ କର୍ମା। ଯେନ୍ତା କରିଛୁ ସେମ୍ ପୁରା ହେନ୍ତେ କର୍ମା। ହେଲା? ଇ ପ୍ରଣାଳୀରେ କରିପାରମା ମୌଳିକ ଗୁଣନୀୟକ ବିଶ୍ଳେଷଣ ଆଉ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ବି କରିପାରମା। ହେଲା? କିନ୍ତୁ ଇଟା ଏକ ଟ୍ରିକ୍ ମାନେ ଅଛି। ଏଟା ତ ଆମର ବହିରେ ଯେନ୍ତା ଦେଇଛି, ଲ.ସା.ଗୁ ଆମକୁ ଯେନ୍ତା ବାହାର କର କହିଛେ ସେନ୍ତା ବାହାର କରିନେଲା। ତା ଟ୍ରିକ୍ ମାନେ ଅଛି। ଟ୍ରିକ୍ ମାନେ କେନ୍ତା ଜାନମା ଦେଖ। ଇନୁ ଆମେ କାଣେ କର୍ମା? ଇନ ଆମକୁ ଡିଫରେନ୍ସ ଅନ୍ତର ଦେଖବାର କେ ନା ପଡେ। ଆମେ ଗସାଗୁରି ଅନ୍ତର ଦେଖୁଥିଲା। ଇନ ଦେଖ 24 ଆଉ 40, 40ଟା 24 ଦ୍ୱାରା ବିଭାଜ୍ୟ ହେ କେ ନୁହେଁ। ତ।
ତ ଇଟା ଡବଲ କରିନେମା, ଗୁଣନ 2, ମନେ ମନେ 80 ହେଇଗଲା। 80ଟା ଦେଖିନେମା, 80ଟା 24 ଦ୍ୱାରା ବିଭାଜ୍ୟ ହେବା କେ ନା ହେବାର? ଆମେ ଫେର ଏଠି ମନେକର 3 ଗୁଣନ କରିନେମା, ଏଇଟା ମନେ ମନେ ଗୁଣନ କରବ, ଗୁଣନ 3 କରିନେମା, 4 ତିଆ 12, 120 ହେଇଗଲା। 120ଟା 24 ଥି ବିଭାଜ୍ୟ ହଉଛି କେ ଦେଖମା। ହେଲା, ବିଭାଜ୍ୟ ହେଇଗଲା ବେଲେ 120 ହେଇଯିବା ତାର ଲ.ସା.ଗୁ। ଇଟାକ ଯେତେବେଳେ ଲ.ସା.ଗୁ ବାହାର କର୍ମା, ଦେଖ, 24 ଦ୍ୱାରା ଏସବୁ ବିଭାଜ୍ୟ ହେବେ। ବଡ଼ ସଂଖ୍ୟାକେ ଦେଖିନେଲା, 24 ଅଛେ, 12 4 ବିଭାଜ୍ୟ ହେ, 24 ଇଟା ଲ.ସା.ଗୁ ହେଇଯିବା। ଇନ ଦେଖ, 18 6 ପଣିକିଆ ବି ଅଛେ, 18 6 ଦ୍ୱାରା ବିଭାଜ୍ୟ, 18 ଲ.ସା.ଗୁ ହେଇଯିବା। ୟା ଦୁଇଟା ମୌଳିକ ସଂଖ୍ୟା ଗୁଣନ କରିନେମା, 5 ତିଆ 15 ଲ.ସା.ଗୁ ହେଇଯିବା। ଇନ ଦେଖ, 48 ଅଛେ, ଏଟା ବିଭାଜ୍ୟ ହେବେ କେ? 24 ଖାଲି ବିଭାଜ୍ୟ, 30 ବିଭାଜ୍ୟ ନାହିଁ। 48ର ଡବଲ କରିନେମା, 8 8 16, 4 4 8, 96, 30 ଦ୍ୱାରା ବିଭାଜ୍ୟ ହେବା କେ? ନା ହୁଏ। ଗୁଣନ 3 କରିନେମା, 3 8 ତିଆ 24, 4 4 ତିଆ 12, 13, 14, 144 ବିଭାଜ୍ୟ ହେବା କେ ଦେଖିନୁ 30 ଦ୍ୱାରା? ନା ହୁଏ। ତ 4 କରିନେମା, 8 ଚଉ 4 ଅଷ୍ଟା 32, 5 ଗୁଣନ କରି ଦେଖୁ ତ, 5 ଅଷ୍ଟା 40, 0 4, 5 ଚଉ 20, 4 24 ହେଲା, 0 0 କଟିଲା, 3 ଅଷ୍ଟା 24, ତ 240 ହେଇଯିବା ଇତାକର ଲ.ସା.ଗୁ। ଇନ ଦେଖ, 11 17 ଅଛେ, ମୌଳିକ ସଂଖ୍ୟା, ଏ ଦୁଇଟା ଗୁଣନ କରିନେମା। ଯେନ ମୌଳିକ ସଂଖ୍ୟା ଦେଲେ 11 ସତା 77, 7 ହାତେ ରହିଲା 7, 11 1 11, 11 7 18, 187 ହେଇଯିବା ଇତାକର ଲ.ସା.ଗୁ। ହେଲା, ତ ଏନ୍ତା ଆମେ ଲ.ସା.ଗୁ ବାହାର କରି ପାରମା। ବୁଝିପାରିଲ ତ? ହଁ, ଇ ଧାରାରେ ଲ.ସା.ଗୁ ବାହାର କରି ପକାବ ଇ ଟ୍ରିକ୍ ମାଧ୍ୟମରେ। ଗୁଣନ ବଡ଼ ବଡ଼ ସଂଖ୍ୟା ଯେନ୍ଟା ଥିବା ବୋ, ସେଠି ଆମେ ଗୁଣନ କରତେ ଯିମା। ହେଲା, ଦେଖ, ଯେନ୍ତା ଇନ 15 ଆଉ 25, 15 ଆଉ 25 ଲ.ସା.ଗୁ କେତେ ଚିନ୍ତା କର୍ମା। ଇନ ଦେଖ, 25 ଅଛେ ବଡ଼ ସଂଖ୍ୟା, 15ଟା ବିଭାଜ୍ୟ ନା ହୁଏ। 25 ଦୁନେ 50 କରିନେମା, 50 ଏକେ ଦେଖମା, ନା ହୁଏ। 25 ତିଆ 75, 75 ଏକେ ଦେଖମା, ହେବା, 75 ହେଇଯିବା ଲ.ସା.ଗୁ। 15 ଆଉ 25 ଲ.ସା.ଗୁ 75। ବଡ଼ ସଂଖ୍ୟା ଦି ଗୁଣନ 2, 3, 4, 5 କରତେ ଯିମା। ହଁ, ଯେମିତି ବିଭାଜ୍ୟ ହେଇଯିବା ଦୁଇଟା, ସେଟା ହେଇଯିବା ତାର ଲ.ସା.ଗୁ। ବୁଝିହେଲା?